ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏପରିକି ଶୀତ ରାତିରେ ଶିକ୍ଷକମାନେ ରାଜରାସ୍ତାରେ ପଡ଼ି ରହିଥିବା ବେଳେ ସେମାନଙ୍କ ସହ ସରକାର କିମ୍ବା ପ୍ରଶାସନିକ ଅଧିକାରୀ ଆଲୋଚନା କରିନାହାନ୍ତି। ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବାକୁ ଶିକ୍ଷକ ସଂଘ ଚେତାବନୀ ଦେଇଛି। ଆଜି ଦ୍ୱିତୀୟ ଦିନରେ ଅଭିନବ ଢଙ୍ଗରେ ଆନ୍ଦୋଳନ କରିଛି ଶିକ୍ଷକ ସଂଘ। ସେପଟେ ସ୍କୁଲ ଗୁଡ଼ିକରେ ପାଠପଢ଼ା ଠପ୍।
ଦାବି ପୂରଣ ପାଇଁ ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପୂଜାର୍ଚ୍ଚନା। ସରକାର ଯେପରି ଦାବି ପୂରଣ କରିବେ ସେ ନେଇ ଅଭିନବ ଢଙ୍ଗରେ କରିଛନ୍ତି ଆନ୍ଦୋଳନ। ପ୍ରଥମେ କଳସ ପରିକ୍ରମା କରାଯାଇ ମଝି ରାସ୍ତାରେ ଏହାକୁ ସ୍ଥାପନ କରିବା ସହ ଦୀପଦାନ କରି ପୂଜା ପାଠର ଆୟୋଜନ କରିଛନ୍ତି। ଦାବି ପୂରଣ ପାଇଁ ବିଧାନସଭା ଆଗରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଗ୍ରେଡ୍ ପେ 4200 ଟଙ୍କା ଓ 6 ବର୍ଷର ଇନକ୍ରିମେଣ୍ଟ ଦାବି ନେଇ ନିଜ ଜିଦ୍ରେ ଅଟଳ ଅଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ଓ ଆବଶ୍ୟକ ହେଲେ ସ୍କୁଲ ବନ୍ଦ କରି ସମୂହ ଛୁଟିରେ ରହିବେ ବୋଲି ଶିକ୍ଷକ ସଂଘ ଚେତାବନୀ ଦେଇଛି। ଆନ୍ଦୋଳନରେ ଦୃଷ୍ଟିହୀନ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ରାତି ସାରା ବସି ରହିବା ଦେଖିବାକୁ ମିଳିଛି। ଏପଟେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ସ୍କୁଲରେ ପାଠପଢ଼ା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଆଉ ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
କାଲିଠୁ ଆସିକିରି ବସିଛେ ଏବଂ ଆମ ଡିମାଣ୍ଡ ନ ହେବା ପର୍ଯ୍ୟନ୍ତ ଏଇଠି ଆମେ ବସିକି ରହିବା, ଏଇଟା ଆମର ନିଷ୍ପତ୍ତି ନିଆଯାଇଛି। ଏବଂ ସରକାର ମଧ୍ୟ ଆମେ ତାଙ୍କୁ ଗୁହାରି କରୁଛୁ, ସେ ଯଥାଶୀଘ୍ର ଆମ ଡିମାଣ୍ଡ ଦେଇଦେଲେ ଆମେ ଯାଇକିରି ପହଞ୍ଚିବା ସ୍କୁଲକୁ।
ଆମର 4200 ଗ୍ରେଡ୍ ପେ ଆଉ 6ଟି ଇନକ୍ରିମେଣ୍ଟ ମିଶିବ। ଆଉ ଆମେ ବି ବ୍ଲାଇଣ୍ଡ ଲୋକ ବି ଆଜ୍ଞା ପାଉଥିଲୁ, ଏଇଟା କ'ଣ ପାଇଲେ? ଆମର ଯେଉଁ କନଭେନ୍ସ ଆଲାଉନ୍ସ ସେଇଟା ବି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛନ୍ତି।
One nation, one education, one qualification, then why not one GP? ଆପଣଙ୍କ ନିକଟରେ ବିନମ୍ର ନିବେଦନ, କୃପା ଦୃଷ୍ଟିରେ ଅବଲୋକନ କରି ଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପେଟ ପାଟଣା କଥା ଟିକେ ଚିନ୍ତା କରିବା ହେବେ।
ଆଉ ଏ ହେଉଛି କେନ୍ଦ୍ରାପଡ଼ା ଡେରାବିଶ ହନୁମାନ ଜୀଉ ୟୁପି ସ୍କୁଲର ଦୃଶ୍ୟ। ସ୍କୁଲରେ 8ଟି ଶ୍ରେଣୀ ପାଇଁ 4 ଜଣ ଶିକ୍ଷକ ଥିବାବେଳେ 2 ଜଣ ଅନୁପସ୍ଥିତ ଅଛନ୍ତି। ତେଣୁ ଶ୍ରେଣୀଗୃହରେ ପାଠ ପଢ଼ା ଠପ୍। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଗତକାଲି ସ୍କୁଲ ଫାଟକ ନିକଟରେ ବସି ପାଠ ପଢ଼ିଥିଲେ। ଆଉ ଆଜି ପିଲାଙ୍କୁ ସ୍କୁଲ ଛାଡ଼ି ନାହାନ୍ତି ଅଭିଭାବକ। ଇନଚାର୍ଜ ପ୍ରଧାନ ଶିକ୍ଷକ ଭୁବନେଶ୍ୱର ଯାଇ ଆନ୍ଦୋଳନରେ ଭାଗ ନେଇଥିବା ବେଳେ ଜଣେ ଅସ୍ଥାୟୀ କ୍ରୀଡ଼ା ଶିକ୍ଷକ କୌଣସି ଟ୍ରେନିଂରେ ଯାଇଛନ୍ତି। କେବଳ ଏହି ସ୍କୁଲ ନୁହେଁ, ଜିଲ୍ଲାର ଅଧିକାଂଶ ସ୍କୁଲରେ ଏବେ ଏହି ଅବସ୍ଥା। ଏପଟେ ଶିକ୍ଷକ ଆନ୍ଦୋଳନ ନେଇ ଗଣଶିକ୍ଷା ମନ୍ତ୍ରୀ ଶିକ୍ଷକଙ୍କୁ ଆନ୍ଦୋଳନରୁ ଓହରିବା ପାଇଁ ଅନୁରୋଧ କରିଛନ୍ତି। ସରକାର ଶିକ୍ଷକଙ୍କ ସହ ଅଛନ୍ତି, ତାଙ୍କ ଦାବି ପୂରଣ ନେଇ ସରକାର ବିଚାର କରୁଛନ୍ତି ବୋଲି ସେ କହିଛନ୍ତି।
ଆମେ ସବୁବେଳେ ଶିକ୍ଷକମାନଙ୍କର କଥାକୁ ବି ଗୁରୁତ୍ୱ ଦେଇ ଆସୁଛୁ, କିନ୍ତୁ କମ୍ ଦିନ ଭିତରେ ଏତେ ଦିନର ସମସ୍ୟା ଆମେ ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ କରୁଛୁ। ସେମାନେ ବି ବୁଝିବା କଥା, ସେମାନଙ୍କ ସମୟ ସରକାରଙ୍କୁ ଦେବା ଆବଶ୍ୟକତା ଅଛି। ସରକାର ଯେମିତି କମିଟିର ବି ଆବଶ୍ୟକ ଥିଲା, ଆଜି କମିଟି ଗଠନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବେ କମିଟି ହିୟରିଂ କରିବ, ହିୟରିଂ କଲା ପରେ ସରକାରକୁ ରିପୋର୍ଟ ଦେବ, ଯାହାର ସମସ୍ୟାର ସମାଧାନ କରିବାର ଅଛି। ଯଦି ଆମେ ଦେଖିଲେ ସେ ସମସ୍ୟା ଯେଉଁ ଅଛି ପ୍ରକୃତିରେ ତାର ସମାଧାନ ହେବାର ଆବଶ୍ୟକତା ଅଛି, ନିଶ୍ଚୟ ସରକାର ତାକୁ ଗୁରୁତ୍ୱ।
ଦାବି ପୂରଣ ନହେଲେ ଆଗକୁ ସମସ୍ତ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଆସିବେ ବୋଲି ସଂଘ ଚେତାବନୀ ଦେଇଛି। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।